ଆମର କଷ୍ଟ, ଆମର ଯାହା ବି ଚେଷ୍ଟା ସବୁ ସରିଯାଇଛି। ଆମ ସିନେମା ବର୍ତ୍ତମାନ ଆମ ଦର୍ଶକଙ୍କ ହାତରେ। ଅନନ୍ତା ଆପଣଙ୍କୁ ଗର୍ବିତ କରିବ, ଆପଣଙ୍କ ପରିବାରକୁ ପୁରା ମନୋରଞ୍ଜନ ଦେବ। ମୁଁ ଜୀବନରେ ଅନେକ ଫିଲ୍ମ କରିଛି, କିନ୍ତୁ ଗର୍ବର ସହିତ କହିପାରିବି ଯେ ଏଇଟା ମୋ ଲାଇଫ୍ର ପ୍ରଥମ ଓଡ଼ିଆ ସିନେମା। ଏତେ ଓଡ଼ିଆତ୍ୱ ୟା ଭିତରେ ଅଛି ଆଉ ୟା ଭିତରେ ଏତେ ସୁନ୍ଦର ସୁନ୍ଦର ଘଟଣା ସବୁ ଦେଖାହେଇଛି, ଯେଉଁଟା ବ୍ୟାସକବିଙ୍କର ସୁନ୍ଦର ରାଣ୍ଡିପୁଅ ଅନନ୍ତାରେ ଥିଲା। ଆଉ ତାକୁ ଜୀବନ୍ତ କରିବା ପାଇଁ, ଗତିଶୀଳ କରିବା ପାଇଁ, ସିନେମାରେ କନଭର୍ଟ କରିବା ପାଇଁ ଯେଉଁ ଭଳିଆ ଗୋଟେ ଦାୟିତ୍ୱ ନେଇଛନ୍ତି ଆମ ନିର୍ଦ୍ଦେଶକ, ଦର୍ଶକ ପ୍ରତ୍ୟେକ ମୋମେଣ୍ଟରେ ଏନ୍ଜୟ କରୁଛନ୍ତି, ହସୁଛନ୍ତି ଅନନ୍ତାର ବଦମାସିରେ। କିନ୍ତୁ ତା ଭିତରେ ଗୋଟେ ଏମିତି ମହାନାୟକର କଥା ଅଛି, ଯେଉଁ କଥା କେଉଁଠି ନା କେଉଁଠି ଓଡ଼ିଆ ମନ ଭିତରେ ଆମ ମାଟି ଆଉ ଆମ ସାହିତ୍ୟ ପ୍ରତି ବହୁତ ସମ୍ମାନ ନେଇ ଆସିବ। ମୁଁ ଗୋଟେ ଜିନିଷ ନିଶ୍ଚିତ ଭାବେ ଦର୍ଶକଙ୍କୁ ଅନୁରୋଧ କରିବି ଯେ ଏଇଭଳି ଗୋଟେ ଗୋଟେ ସିନେମା ଯେତେବେଳେ ବଡ଼ ପର୍ଦ୍ଦାରେ ଆସେ ଆଉ ୟାର ସଫଳତା ଆହୁରି ବହୁତ ସୁନ୍ଦର ସୁନ୍ଦର ସିନେମାକୁ ଜନ୍ମ ଦିଏ। ତ ବର୍ତ୍ତମାନ ଆମର କଷ୍ଟ, ଆମର ଯାହା ବି ଚେଷ୍ଟା ସବୁ ସରିଯାଇଛି। ଆମ ସିନେମା ବର୍ତ୍ତମାନ ଆମ ଦର୍ଶକଙ୍କ ହାତରେ। ଅନନ୍ତା ଆପଣଙ୍କୁ ଗର୍ବିତ କରିବ, ଆପଣଙ୍କ ପରିବାରକୁ ପୁରା ମନୋରଞ୍ଜନ ଦେବ। ରଜରେ ରିଲିଜ୍ ହେଇଛି। ରଜ ହେଉଛି ପରିବାରର ସମୟ। ତ ଆପଣଙ୍କ ଘରେ କୁନି କୁନି ପିଲାମାନଙ୍କଠୁ ନେଇକି ବଡ଼ ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚୟ ଆଣିକି ଆସିବେ। ଜେଜେମାଠୁ ନାତୁଣୀ ପର୍ଯ୍ୟନ୍ତ ଆଉ ନାତିଠୁ ଅଜା ପର୍ଯ୍ୟନ୍ତ ସମସ୍ତେ ଏଇ ସିନେମାକୁ ଭରପୁର ଏନ୍ଜୟ କରିବେ।
ଭାଇ, ଗୋଟେ କଥା ହେଉଛି, ପ୍ରଥମ ଥର ପାଇଁ ଗୋଟେ ଉପନ୍ୟାସକୁ ନେଇକି ଫିଲ୍ମ ଚଳଚ୍ଚିତ୍ର ମୌଳିକ କାହାଣୀ।
ଆଜ୍ଞା, ଗୋଟେ କଥା, ପ୍ରଥମ ଥର
ଉପନ୍ୟାସ ନେଇ ଫକୀରମୋହନ ସେନାପତିଙ୍କର ଯୋଉ ରାଣ୍ଡିପୁଅ ଅନନ୍ତାକୁ ନେଇକି ଆଜି କାହାଣୀ ପ୍ରସ୍ତୁତ କରାଯାଇଛି, କେମିତି ଦେଖୁଛନ୍ତି?
ମୋତେ ଗୋଟେ ଜିନିଷ ଦେଖିକି ଖୁସି ଲାଗୁଛି, ଗର୍ବ ବି ଲାଗୁଛି ଯେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ କୁନି କୁନି ପିଲାମାନଙ୍କୁ ତାଙ୍କ ବାପା ମା ମାନେ ଅନନ୍ତାର ଗେଟଅପ୍ରେ ସଜେଇକି ଭିଡ଼ିଓ ପରେ ଭିଡ଼ିଓ ଭାଇରାଲ ହେଉଛି। ଏଇଟା କେଉଁଠି ନା କେଉଁଠି ଆମର ଗୋଟେ ବହୁତ ବଡ଼ ସଫଳତା। ଆଉ ବ୍ୟାସକବିଙ୍କର ଯେଉଁ ତାଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଯେ ଘରେ ଘରେ କେମିତି ଅନନ୍ତା ତିଆରି କରିବେ, ଯିଏ ନିଜ ମାଟି ଆଉ ମା ପାଇଁ ଜୀବନ ଦରକାର ପଡ଼ିଲେ ବି ଦେଇପାରେ, ତ ସେଇଭଳିଆ ଗୋଟେ ଚିନ୍ତାଧାରା ବର୍ତ୍ତମାନ ସବୁଆଡ଼େ ବ୍ୟାପୁଛି। ଆମେ ଗର୍ବିତ ଯେ ଏମିତି ଗୋଟେ ଖାଣ୍ଟି ଓଡ଼ିଆ ସିନେମା ଆମେ ଖାଣ୍ଟି ଓଡ଼ିଆ ପର୍ବ ରଜରେ ଆଣିକିରି।
ପ୍ରଥମ ଥର ପାଇଁ ପ୍ରଯୋଜନା ସଂସ୍ଥା ପାଦ ଦେଇଛନ୍ତି, ଆଗକୁ କ'ଣ କେମିତି
ଅର୍ଚିତା ଆଉ ମୁଁ ପ୍ରଥମ ଥର ପାଇଁ ପ୍ରଯୋଜନାରେ ପାଦ ଦେଇଛୁ। ଏଇଟା ପ୍ରଥମ ସିନେମା ଆମର ଗୋଟେ ପ୍ରଡକ୍ସନ୍ ହାଉସ୍ ହିସାବରେ ଆମର ମ୍ୟୁଜିକ୍ ସହିତ ଆମେ ଏଇଟାକୁ ଆରମ୍ଭ କରିଛୁ। ଆଶା ଯେ ଏଇ ଯାତ୍ରାରେ ମଧ୍ୟ ଦର୍ଶକ ଆମକୁ ଆଶୀର୍ବାଦ ଦେବେ ଏବଂ ଆଗକୁ ଏମିତି ବହୁତ ଭଲ ଭଲ ସିନେମା ଆମେ ଦର୍ଶକଙ୍କ ପାଇଁ କରିବୁ।
ରଜ ୱିଶ୍ କରିବେ?
ମୋ ତରଫରୁ ଓଡ଼ିଶାର ସବୁ ଦର୍ଶକଙ୍କୁ ଆଉ ଓଡ଼ିଶା ବାହାରେ ରହୁଥିବା ସବୁ ଦର୍ଶକଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଦେବି ରଜ ପାଇଁ। ରଜ ପାଇଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଉପହାର ଆଣିକି ଆସିଛି। ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି। ଆସନ୍ତାକାଲିଠାରୁ 13 ତାରିଖରୁ ଆମେ ଭାରତର ସବୁ ବଡ଼ ବଡ଼ ସହରରେ ଆମ ସିନେମାଟିକୁ ରିଲିଜ୍ କରୁଛୁ। ବାଙ୍ଗାଲୋର, ହାଇଦ୍ରାବାଦ, ବମ୍ବେ, ପୁନେ ଏମିତି ଅନେକ ଜାଗାରେ ରିଲିଜ୍ ହେଇଛି ଏବଂ ଚେନ୍ନାଇର ମଧ୍ୟ ଭରପୁର ଶୋ ଆମେ ଦେଇପାରିଛୁ। ତ ଓଡ଼ିଶା ବାହାରେ ଅନେକ ଜାଗାରେ ସିନେମାଟି ଯେତେବେଳେ ରିଲିଜ୍ ହେଇଛି, ଆଶା ଓ ବିଶ୍ୱାସ ବହୁତ ଭଲ ଚାଲିବ ଏବଂ ସମସ୍ତଙ୍କର ଭଲ ପାଇବା ଓ ଆଶୀର୍ବାଦ ପାଇବ ଅନନ୍ତା।